ଆରେ ଆରେ, ଏଠି ଗୋଟେ କିଏ କାନ୍ଦିଲା ଭଳିଆ ଶୁଭୁଛି। ଏ ସନ୍ଧ୍ୟାବେଳଟାରେ ଏ ଜଙ୍ଗଲରେ କିଏ କାନ୍ଦୁଛି? ମୁଁ ଯାଏ ଦେଖେ। ତମେ କିଏ? ତମେ ଏଠି କାନ୍ଦୁଛ କ'ଣ ପାଇଁ? କିଏ ତୁ? କୁଆଡ଼େ ଆସିଛୁ? ମୋ ଦୁଃଖ ଶୁଣିବୁ? ମୋ ଭୂତ ଭୂତ ହେଇଯାଇଛି ମୁଁ ମରିକି। ଏ ଦୁନିଆ ବହୁତ ଧୋକାବାଜ, ବହୁତ। ତୁ ଆଜି ବଞ୍ଚିଛୁ ବୋଲି ତୋତେ ସମସ୍ତେ ପଚାରୁଛନ୍ତି। ଦେଖ, ତୁ ମରିଗଲେ ତୋତେ ସବୁ ଭୁଲିଯିବେ, ଯେମିତି ମୋ ଘର ଲୋକ ଭୁଲିଗଲେ। ଶୁଣ, ତୁ ଆସିଛୁ ମାନେ ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ସବୁ କହିବି। ଭୂତ ଛାଡ଼ିବନି ହେଲେ କ'ଣ କହିବ? ମୋତେ ବହୁତ ଡର ଲାଗୁଛି, କିନ୍ତୁ ତମକୁ ଦେଖିକି ଲାଗୁଛି ତମେ ଭଲ ଭୂତ ବୋଲି। କ'ଣ କହିବ କୁହ, ମୁଁ ଶୁଣୁଛି। କିନ୍ତୁ ମୋ ଘରେ ମୋତେ ସମସ୍ତେ ଭଲ ପାଆନ୍ତି। ମୁଁ ମରିଗଲେ ମୋତେ ସମସ୍ତେ ମନେ ପକେଇବେ। ତଥାପି ତମ ଦୁଃଖ କ'ଣ? ଶୁଣ, ଏଇ ସଂସାର, ଏଇ ଦୁନିଆ କେତେ ବିଚିତ୍ର ଦେଖ। ଆଉ ଗୋଟେ କଥା ଶୁଣିବୁ? ଆଗରୁ ଗାଁ ମାନଙ୍କରେ କୁକୁରମାନେ ଲୋକମାନଙ୍କୁ ଜଗୁଥିଲେ କି ଚୋର ଖଣ୍ଟ ଆସି ତାଙ୍କର କିଛି କ୍ଷତି ନ କରୁ। ହେଲେ ଏବେ ଲୋକମାନେ କୁକୁରକୁ ଜଗୁଛନ୍ତି ଘରେ ରଖିକି। ଘର ଭିତରେ ରହୁଛନ୍ତି କୁକୁର। ଘର ଦୁଆର ମୁହଁରେ ସିକ୍ୟୁରିଟି ରହୁଛି, ଲୋକଟେ ରହୁଛି, ସିଏ କୁକୁରକୁ ଜଗୁଛି। ଆଉ ଗୋଟେ କଥା ଜାଣିଛୁ? ଆଗରୁ ନୁହଁ, ଲୋକମାନେ ଘରେ ଖାଇବା ଖାଇକି ବାହାରକୁ ଯାଉଥିଲେ ମଳତ୍ୟାଗ କରିବା ପାଇଁ, ଲାଟିନ୍। ହେଲେ ଏବେ ଲୋକମାନେ ବାହାରେ ଖାଇକି ତରବର ହେଇ ଆସୁଛନ୍ତି ଘରେ ହଗିବା ପାଇଁ। ଆଉ ଗୋଟେ ଦୁଃଖ କଥା ଶୁଣିବୁ? ମୋ ବାପା ଯେତେବେଳେ ସାଇକେଲ ପେଲି ପେଲି ତାଙ୍କ କାମ କରିବାକୁ ଯାଆନ୍ତି, ଲୋକମାନେ ତାଙ୍କୁ ଗରିବ ଭିକାରୀ କୁହନ୍ତି। ଆମର ସାଇକେଲ ଚଲେଇ ଗଲେ ଆମେ ଭିକାରୀ। ହେଲେ ଆଜିକାଲି ଲୋକମାନେ କାରରେ ବସିକି ଜିମ୍ ଯାଉଛନ୍ତି ସାଇକେଲ ଚଲେଇବା ପାଇଁ। ଆଉ ଜାଣିଛୁ, ମୁଁ ଯେତେବେଳେ ମରିଯାଇଥିଲି, ଖାଲି ମୁଁ ନୁହଁ, ଯିଏ ଯିଏ ବି ମରିଯିବେ, ମଲା ଲୋକଙ୍କୁ ଶବ ଛୁଇଁଲେ ଲୋକମାନେ ଘରେ ଆସିକି ପବିତ୍ର ହେଇ ଗାଧଉଛନ୍ତି। ହେଲେ ଆଇଁଷ ବାରିରେ ଯାଇକି ସେଠୁ ମଲା ଛେଳି, ମଲା ମାଛ ଆଣିକି ଘରେ ଖାଉଛନ୍ତି, ଶାନ୍ତିରେ ଖାଉଛନ୍ତି। ସିଏ ବି ତ ମଲା ଶରୀର, ଗାଧଉନ କାହିଁକି? କାହିଁ ଗାଧଉନ? ଆଉ ଶୁଣିବୁ, ମନ୍ଦିର ମସଜିଦ ଗୁଡ଼ା ବି କେତେ ଅଜୀବ ଜାଗା ନା? ବାହାରେ ଭିକାରୀମାନେ ବସିକି ଭିକ ମାଗୁଛନ୍ତି, ଯେଉଁମାନେ ଦରିଦ୍ର, ଆଉ ମନ୍ଦିର ଭିତରେ ଧନୀ ଲୋକ ଯାଇ ଭିକ ମାଗୁଛି ଭଗବାନଙ୍କୁ, ଭଗବାନ ମୋତେ ଏଇଟା ଦେଇଦିଅ, ମୋତେ ସେଇଟା ଦେଇଦିଅ। କ'ଣ ତମେମାନେ ବି ଭିକାରୀ ନା? ଯେଉଁମାନେ ଧନୀ ସେମାନେ ବି ଭିକାରୀ ନା? ଆଉ ଜାଣିଛୁ, କ୍ୟାଣ୍ଡେଲ୍ ଲଗେଇକି ମଲା ଲୋକମାନଙ୍କ ପାଇଁ ପ୍ରାର୍ଥନା ହେଉଛି, ଆଉ ଜନ୍ମଦିନରେ କ୍ୟାଣ୍ଡେଲକୁ ଫୁଙ୍କିକି ଜନ୍ମଦିନ ପାଳନ କରୁଛ। ଦେଖିଥିବୁ, ଯେତେବେଳେ ବାହାଘର ହୁଏ, ବର ସଜ ହେଇକି ଯାଏ, ସେତେବେଳେ ସାରା ଦୁନିଆ ତା ଆଗେ ଆଗେ ନାଚି ନାଚି ଯାଉଥାଏ, ଆଉ ବର ସବୁଠୁ ପଛରେ ଥାଏ। ହେଲେ ଯେତେବେଳେ ସେଇ ଲୋକଟା ମରିଯାଏ, ଦୁନିଆ ତାକୁ କୋକେଇରେ ଶୁଏଇକି ଆଗରେ ବିଦା କରିଦିଏ, ଆଉ ପୁରା ଦୁନିଆ ତା ପଛେ ପଛେ ଚାଲିକି ଆସୁଥାଏ। ଦୁନିଆର ନିଷ୍ଠୁର ସତ କ'ଣ ଜାଣିଛୁ? ଜାଣିଛୁ, ଦୁନିଆର ନିଷ୍ଠୁର ସତ ହେଉଛି, ଦୁନିଆ ତମ ଖୁସିରେ ଖୁସି ହେବ, ଆଗରେ ରହିବ, କିନ୍ତୁ ତମ ଦୁଃଖରେ କେବେ ତମ ସାଥ ଦେବନି, ତମ ପଛେ ପଛେ ଆସିବ ଦୁନିଆ। କାନ୍ଥରେ ଯେଉଁ କଣ୍ଟାଟା ପିଟା ହେଇଥାଏ, କେତେ କଷ୍ଟରେ ତାକୁ ବାଡ଼େଇ ବାଡ଼େଇ ପିଟାଯାଏ। କ'ଣ ସେ କଣ୍ଟାକୁ କଷ୍ଟ ହୁଏନି? ହେଲେ ତା ଦେହରୁ ଗୋଟେ ଫଟୋ ଟଙ୍ଗେଇ ଦେଲା ପରେ, ସୁନ୍ଦର ଫଟୋ, କେତେ ସୁନ୍ଦର ହେଇଛି, ସମସ୍ତେ ଖାଲି ସେଇ ଫଟୋଟାର ହିଁ ପ୍ରଶଂସା କରନ୍ତି। କେହି କେବେ କଣ୍ଟା କଥା ଭାବିଛି? ଜାଣିଛୁ, ମୁଁ ହେଉଛି ସେଇ କଣ୍ଟା। ମୁଁ ଗରିବ ଥିଲି, ଗରିବରେ ମରି ବି ଗଲି। ହେଲେ ମୁଁ ଯାହା ପାଇଁ ଯାହା ସବୁ କରିଛି, ସେମାନେ ସବୁ ଭୁଲିଗଲେ। ଆଉ ଜାଣିଛୁ, ତୋ ଶାଶୁ ପାଇଁ ମୁଁ ବହୁତ କିଛି କରିଥିଲି, କିନ୍ତୁ ତୋ ଶାଶୁ ମୁଁ ମଲାବେଳେ ମୋ ପାଖକୁ ବି ଆସିନଥିଲା। ତାକୁ ତ ମୁଁ ପାଉନି। ଆଜି ତତେ ମୁଁ ଲାତ ମାରିକି ଏଠୁ ବିଦା କରିବି। ତୋର ଯେମିତି କଥାଟା ମନେ ରହିବ, ତୁ ତୋ ଶାଶୁକୁ ଏକଥା କହିପାରିବୁ। ଜାଣିଛୁ, ମୁଁ ମୋ ସମ୍ପତ୍ତି ବିକ୍ରି କରିକି ତୋ ଶାଶୁକୁ ସବୁ ଦେଇଦେଲି। ହଁ, ମୁଁ ନିଜେ ଗରିବ ହେଇଗଲି। ଯେତେବେଳେ ତା ଦେହ ଭଲ ହେଇଗଲା, ଆଉ ଯେତେବେଳେ ତା ପୁଅକୁ ସେଇ ପଇସା ଖର୍ଚ୍ଚ କରିକି ବଡ଼ ଲୋକ କରିଦେଲା, ବଡ଼ ଚାକିରି କଲା, ମୋତେ ତ ପୁରା ଭୁଲିଗଲା। ତା ପାଖକୁ ମୁଁ ଯେତେବେଳେ ଗଲି ମୋ ଦୁଃଖ ଶୁଣେଇବାକୁ, ଜାଣିଛୁ କ'ଣ କଲା? ତା କୁକୁର ଲଗେଇଦେଲା। ଆଉ ମୁଁ ସେଇ ଡରରେ ଦୌଡ଼ି ଦୌଡ଼ି ଆସୁ ଆସୁ ମୋତେ ଗୋଟେ ଗାଡ଼ି ପିଟିଦେଲା, ଆଉ ମୁଁ ମରିଗଲି। ମୁଁ ସେଇ କଣ୍ଟା, ଆଉ ତୋ ଶାଶୁ ହେଉଛି ସେଇ ଫଟୋ, ଯାହାକୁ ସମସ୍ତେ କହୁଛନ୍ତି କେତେ ଭଲ ମଣିଷ କରିଛି ପୁଅକୁ, କିନ୍ତୁ ତା ପଛର କଣ୍ଟାଟା ତ ମୁଁ ଥିଲି ନା। ଭଉଣୀ, ତୁମର ଏତେ ଦୁଃଖ ମୁଁ ତ ଜାଣିନଥିଲି। ଠିକ୍ ଅଛି ଭଉଣୀ, ତମର ଯାହା ଇଚ୍ଛା ହେଉଛି ସେଇଆ କର ମୋ ସହିତ। ଯେତେବେଳେ ମୁଁ ତାଙ୍କ ସ୍ତ୍ରୀ, ମୁଁ ସବୁକିଛି ସହିଯିବି। ନେ, ଏଇ ଲାତଟା ନେ, ତୋ ଶାଶୁକୁ ଜବାବ ଦେଇଦେବୁ। ଭୂତ ମତେ ନାତ ମାରିଲା, ଭୂତ ମାରିଲା ନାତ।